ହଁ ବା, ଫଲ୍ସ ପେନ୍ଟା ନୁହଁ ସ୍ୱର୍ଣ୍ଣ।
ଯଦି କହିବେ ଆଉ 2-3 ଦିନ ଲେଟ୍ ଅଛି, ସେଠି ଯାଇକି ପଳେଇ ଆସିବ ଆଉ କଣ।
କୋଉ ପଟେ ଖୋଲା?
ସେ ଯୋଉ ଇଏ ନୁଗାଟା ନେଇ, ସେଇ ଚୁଡ଼ା ନୁଗାଟା ଆଣ।
ଆଚ୍ଛା, ଠିଆ ହବ କେମିତି? ବଇସ, ସେ ଲୁଗା ଆଣ।
ଏଇପଟେ
ଲୁଗାଟା ଆଣ, ସେ ପୁଅ ଗାଡ଼ିରେ ଯିବ।
କଣ ଆସିବନି? ଖେଳିବାକୁ ଯିବନି? ଆଉଛି ଆଉଛି। କଣ କହିବି ତାକୁ?
କୁର୍ମି ଟାବଲେଟ୍ ଦିଟା, ଆଉ ଧଳା ଗୁଡ଼ା ଭିଟାମିନ୍।
ତମେ ଭିତରେ ଚଢବ ଆଗ।
ଆଉ ତାକୁ ଗୁଡ଼ା ଭିଟାମିନ୍।
ପଇସା ଦେଇଛନ୍ତି, ପଚାରିଲେ ମମତା ପଇସା।
ହଁ, ସବୁ ଯାଇଛି। ଆଉ କୋଉଠି ଯାଇନି? ଛତା ମେଡିକାଲ ଅଛନ୍ତି? ଆଉ ଛତା କାଇଁ ନବ? କେନ୍ଦ୍ରାପଡ଼ା ଯିବ?
ହଁ।
ହଁ, କେନ୍ଦ୍ରାପଡ଼ା।
ଏଇଟା ଦିଆ ହବ ହାତ ସେ କଣ ହେଲା?
ଚ।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ବାଡ଼ା।
ସ୍କୁଲରୁ ଏଇଖିନା ଫେରିଲେ ବାପ ଝିଅ। ଦୌଡ଼, ଆସ ଆସ। ଆଜ୍ଞା। କହୁନ, ଲାଇନ୍ ଫ୍ୟାନ୍ଟା ମାଇଲା। ହଁ। ସକ୍ସ ପିନ୍ଧିନୁ ଆଜି? ମୋ ମୁଣ୍ଡ ପାଗଳ ହେଇଗଲାଣି ବା। ବାବା ଆଜି ଫାଷ୍ଟ ପହଞ୍ଚିଲେ। ବାବା ଆଜି ଫାଷ୍ଟ ପହଞ୍ଚିଲେ ନା?
ବର୍ତ୍ତମାନ ଓହ୍ଲଉଛନ୍ତି। ସ୍କୁଲରୁ ପହଞ୍ଚିଲେ ଆମ ଗେଲି। ଗେଲିକି ତାଙ୍କ ମାମା ଓହ୍ଲେଇ ଦେଉଛନ୍ତି ସାର୍ଟ। ତାଙ୍କୁ ଆସୁନି ଗଧ।
ବାପା ଆଜି ଫାଷ୍ଟ ପହଞ୍ଚିଲେ ନା ଲେଟ୍ କଲେ? ଲେଟ୍ କଲେ। ବାପା ମାରିଆ ତୁ ବାପା କଥା ନା ମୁଁ ବାପା କଥା? ବାବା ପଚାର। ପାଣି ଆଣେ ପିଇଦେବୁ।
ଦେଖ, ସ୍କୁଲରୁ ଇଏ ବିସ୍କୁଟ ଫେରେଇକି ଆଣୁଛି, ଖାଇନି। କାହିଁ ଖାଇନ? ଇଚ୍ଛା ହେଲାନି? ଇଚ୍ଛା କାହିଁକି ହେଲାନି? ଦେଖ, ବର୍ତ୍ତମାନ ଗ୍ଲୁକୋଜ ଗୋଳା ହେଉଛି ଆମ ଗେଲିଙ୍କ ପାଇଁ। ଯେ ସ୍କୁଲରୁ ଆସିଲେ ତ ହାଲିଆ ହେଇଯାଇଛନ୍ତି, ପିଇବେ ଟିକେ।
ପୁଣି ହାତରେ ଗାରେଇଲୁ। ପିଇସା, ପିଇସା।
ଏବେ କଣ କରିବା? ମାଛ ପିସ୍ ଶୀଘ୍ର ପିସ୍ ହେଲା ସବୁ ପିସ୍।
ଦେଖ, ଗେଲି ଆମର ସ୍କୁଲରୁ ଫେରେଇକି ଆଣିଥିଲେ ଟିଫିନ୍, ତାଙ୍କ ମା ଦେଖ କେମିତି ଖାଉଛନ୍ତି। ଗେଲି ବି ସମ୍ପୂର୍ଣ୍ଣ ପିଇଦେଲେ।
ତମେ ସୁନ୍ଦରୀ ନା କାଳି?
ସୁନ୍ଦର।
ଆସ, 1, 2, 3। ଡମ୍ ଡମ୍ ଡମ୍। ଟ୍ୟୁସନ୍ ଏବେ ବାହାରିଲା ଶ୍ରଦ୍ଧା, ଟ୍ୟୁସନ୍ ବାବାଙ୍କ ସହିତ ଯିବ। ହେ ନନା ଗଲା ହିରୋ। ଟ୍ୟୁସନ୍ ଗଲେ ଯେହେତୁ ତ ଟ୍ୟୁସନ୍ ପଠେଇଦେଲି। ଏବେ ଅବିକା ଏବେ ଘର ଦ୍ୱାର ଝାଡ଼ୁ ମରା ହେବ। କେମିତି ଅସନା ହେଇଛି ଦେଖ ଘର। ଘର ଦ୍ୱାର ଝାଡ଼ୁ କରି ବାସନ ତ ଧୋଇ ସାରିଛି। ହବ, ଟ୍ୟୁସନ୍ ଆସିଲା ପୂର୍ବରୁ ମୋର ଯେମିତି ସବୁ କାମ ସାରିଥିବି, କାହିଁକିନା ଟ୍ୟୁସନ୍ ଆସିଲା ପରେ ଖାଇସାରି ପାଠ ବି ପଢ଼ିବାର ଅଛି ତା'ର। ମୋର କାମ ନ ସରିଲେ, ସନ୍ଧ୍ୟାକୁ କାମ ରଖିଲେ ପାଠ ତାକୁ ପଢ଼େଇ ପାରୁନି ଜମା। କାମ କରିସାରି ଆପଣମାନଙ୍କ ସହିତ କଥା ଅଛି।
ମୁଁ ଯିବି।
ତୁ ଚାଲି।
ସେ କଣ ବାହାରୁନି? ଓଇ, ସେ ଆଇଛି ତୋ ସାଙ୍ଗରେ ଖେଳିବ।
ଆସୁ, ଆସୁ।
ମେଘ ପକଉଛି।
ଆନି ପଳେଇଲା, ତୋ ସାଙ୍ଗରେ ଖେଳିଲାନି। ତୋ ଆଖି କ'ଣ ହେଇଛି ଦେଖେଇଲୁ? ଆଖି କ'ଣ ହେଇଛି? ଏପଟ ଆଖି। ମୋ ମାମୁଁ ଆସିଥିଲେ। ମୋ ମାଆର ଶାଗ ପ୍ରିୟ ବୋଲି ସଜନା ଶାଗ, କଖାରୁ ଡଙ୍କ, ଖଡ଼ା, ଛଚିନା ସବୁ ନେଇକି ଆସିଥିଲେ। ତାଙ୍କର ଗଛ ଯେହେତୁ ଅଛି, ସେଥିପାଇଁ ସେ ନେଇକି ଆସିଥିଲେ। କିଏ ଖାଇବ ଆସ ସଜନା ଶାଗ।